ଢେଙ୍କାନାଳ ଟାଉନ ଅଞ୍ଚଳରୁ ପୁଣି ଜବତ ହେଲା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର। ଢେଙ୍କାନାଳ ଜିଲ୍ଲାରେ ବ୍ରାଉନସୁଗାର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବକମାନେ ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ବିଶେଷତଃ କଲେଜ ଛାତ୍ରମାନେ ବ୍ରାଉନସୁଗାରର କବଳରେ ପଡ଼ିଛନ୍ତି। ବ୍ରାଉନସୁଗାର କିଣିବା ଲାଗି ବିଭିନ୍ନ ଅପରାଧ ଘଟାଇବାକୁ ପଛାଉନାହାନ୍ତି କଲେଜ ଛାତ୍ର। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଟାଉନର ଦୁଇଟି ସ୍ଥାନରେ ରେଡ୍ କରାଯାଇଥିଲା। ଏଥିରେ ଦୁଇଟି ଯାକ ସ୍ଥାନରୁ ରେଡ୍ କରିବା ପରେ ମୋଟ 40 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଢେଙ୍କାନାଳ ଅବକାରୀ ବିଭାଗ। ଏଥିରେ ବାଜି ଚୌକର ରାହୁଲ କୁମାର ରାଉତ ଓ କାଞ୍ଚନ ବଜାର କୁନା ବେହେରା ଗିରଫ ହୋଇଛନ୍ତି। 2 ଦିନ ତଳେ ସେହି ବାଜି ଚୌକ ଅଞ୍ଚଳରୁ 13 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଏଥିରେ ଗୋଟିଏ ପରିବାରର ବାପା, ମା ଓ ପୁଅଙ୍କ ସମ୍ପୃକ୍ତି ରହିଥିଲା। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ଜବତ ହୋଇଥିବା ବ୍ରାଉନସୁଗାର କେଉଁଠୁ ଆସିଲା ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
ପରିଚୟଟା ସାର୍, ଆପଣଙ୍କ ପରିଚୟଟା?
Vivekananda Perai, Inspector of Excise, District Flying Squad.
କ'ଣ କରିବେ?
ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ ଧରିଛନ୍ତି ଆପଣ, ସେ ବିଷୟରେ କ'ଣ କହିବେ?
ଆଜି ଆମେ ବିଶେଷ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ ଦୁଇଟା ରେଡ୍ କରିଛୁ। ସେଥିରେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନସୁଗାର ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇଏ ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି, ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ
କୋଉଠିକାର ସବୁ ଏମାନେ ଧରା ପଡ଼ିଲେ?
ଏସବୁ ଟାଉନରେ ଅଛନ୍ତି। ଜଣେ ଅଛନ୍ତି କୁନା ବେହେରା, ଯେଉଁଟାକି ଆମର କାଞ୍ଚନ ବଜାରର। ଆଉ ଜଣେ ଅଛନ୍ତି ରାହୁଲ କୁମାର ରାଉତ, ଯେଉଁଟାକି ଆମର ବାଜି ଚୌକର।
ଦୁଇଟି ଜାଗା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।